ସୁନ୍ଦରଗଡ଼ ବୀରମିତ୍ରପୁରରେ ଫୁଟିଲା ଗୁଳି। ଏକ ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁଇ ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ବାଇକ୍ରେ ଆସି ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁର୍ବୃତ୍ତଙ୍କର ଫାୟାରିଂ। ବୀରମିତ୍ରପୁର ଝୁନମୁର ନିକଟରେ ଏଭଳି ଘଟଣା ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୁଳି ଫୁଟିଥିବା ନେଇ ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ହଁ।
ସୁନ୍ଦରଗଡ଼ ବୀରମିତ୍ରପୁରରେ ଫୁଟିଲା ଗୁଳି। ଏକ ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁଇ ରାଉଣ୍ଡ ଗୁଳି ଫୁଟାଇ ଦୁର୍ବୃତ୍ତ ଫେରାର ହୋଇଛନ୍ତି। ବାଇକ୍ରେ ଆସି ଚାରିଚକିଆ ଗାଡ଼ିକୁ ଟାର୍ଗେଟ କରି ଦୁର୍ବୃତ୍ତଙ୍କର ଫାୟାରିଂ। ବୀରମିତ୍ରପୁର ଝୁନମୁର ନିକଟରେ ଏଭଳି ଘଟଣା ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୁଳି ଫୁଟିଥିବା ନେଇ ସୂଚନା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।